କଳାହାଣ୍ଡି ଓ ବଲାଙ୍ଗୀରର ଲାଗି ରହିଥିବା ବ୍ରିଜରେ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଟ ତେଲ ନଦୀ ଓ ବଲାଙ୍ଗୀର ସୀମାନ୍ତ ବେଲଗାଁ ନଦୀ ବ୍ରିଜରେ ଏକ ଟ୍ରକ୍ ଓ ତେଲ ଟ୍ୟାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଆସନ୍ତାକାଲି ସକାଳ 5ଟା ସମୟରେ ତେଲ ଟ୍ୟାଙ୍କରଟି ଭବାନୀପାଟଣା ଆଡ଼କୁ ଆସୁଥିବା ବେଳେ ଟ୍ରକ୍ଟି ବଲାଙ୍ଗୀର ଆଡ଼କୁ ଯାଉଥିଲା। ଏହି ସମୟରେ ଉଭୟ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ଯୋଗୁଁ 4 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଖବର ପାଇ କେସିଗାଁ ପୋଲିସ ଓ ବଲାଙ୍ଗୀର ପୋଲିସ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ରୋଡ ଜାମ୍ ହେଲା ଯେ ଦିନେ ଯାହା ହଉ, ରୋଡ ଜାମ୍ ହେଲା ଦିନେ ଭଲ ହେଲା।
ଯଦି ଏଇଟା ବ୍ୟାକ୍ କଲା ବେଲେ ସେ ଗାଡ଼ିର କ'ଣ ହୁଏ?
ହଁ, ଭିତରକୁ ପଳେଇଗଲେ ମୁସ୍କିଲ ନା। ଟ୍ରେନ୍ ଖାଲି ରଖିଛ।
କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ରୋଡ ଜାମ୍ ହେଲା ଯେ ଦିନେ ଯାହା ହଉ, ରୋଡ ଜାମ୍ ହେଲା ଦିନେ ଭଲ ହେଲା।